ପିଲାମାନେ, ତମେ ସବୁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛ। ଏବେ ତମର ସବୁ ନୂଆ ପୁସ୍ତକ ସରକାର ପ୍ରିଣ୍ଟ କରି ସପ୍ଲାଇ କରିଛନ୍ତି, ତମେମାନେ ମଧ୍ୟ ବିଦ୍ୟାଳୟରେ ପାଇସାରିବଣି। ସେ ବହି ଗୁଡ଼ିକରେ କିଛି ମୁଦ୍ରଣ ଜନିତ ଭୁଲ ଅଛି, ଯେଉଁଟାକୁ ସଂଶୋଧିତ କରି SCERT ବା ସରକାର ତରଫରୁ ଛଡ଼ାଯାଇଛି, ତମ ବିଦ୍ୟାଳୟକୁ ମଧ୍ୟ ଆସିଛି। ତମ ଯେଉଁ ସାର୍ ଗଣିତ ପଢ଼େଇବେ, ସେ ଏହି ଭୁଲ ଗୁଡ଼ିକ କହିବେ। କିନ୍ତୁ ଆମେ ପ୍ରଥମେ ଏ ଭୁଲ ଗୁଡ଼ିକ କହିଦେଉଛୁ। ତମେ ବହିରେ ସେଇ ପେଜରେ ଯେଉଁ ପୃଷ୍ଠାରେ ଯେଉଁ ଭୁଲଟି ଅଛି, ନିଜେ ସଂଶୋଧନ କରିଦେବ ବା ତମ ବାପା ମାଆଙ୍କୁ କହିବ, ସଂଶୋଧନ କରିଦେବେ। ଆମେ ଗୋଟିଏ ପୃଷ୍ଠା 21, ଏଇଟା ହେଉଛି ପୃଷ୍ଠା 21, ପୃଷ୍ଠା 21। ଏଇ 21ରେ ଗୋଟିଏ ଭୁଲ ଅଛି। ଏଇ ଚାରି କୋଣିଆଟି, ଚାରି କୋଣିଆଟି ଭୁଲ ଅଛି। ଚାରି କୋଣିଆଟି ପ୍ରକୃତରେ ହେବ ସମଘନ। ତେଣୁ ଏଇଟା ଜାଗାରେ ଆମେ ଲେଖିବା ସମଘନ। ସମଘନ କଥା ଆମେ ପଢ଼ିଛେ, ସମଘନ ଆୟତଘନ, ତେଣୁ ଏଇଟା ହେବ ସମଘନ। ତେଣୁ ଆମେ ସଂଶୋଧନ କରିଦେବା ନିଜ ନିଜ ବହିରେ। ଏଇ ପୃଷ୍ଠାରେ ଏଇ ଗୋଟିକ ଭୁଲ ଅଛି। ତାପରେ ଆମେ ଯିବା ପରବର୍ତ୍ତୀ ପୃଷ୍ଠା, 100 ପୃଷ୍ଠାରେ ଆଉ ଗୋଟିଏ ଭୁଲ ଅଛି। କେଉଁ ଋତୁରେ କେଉଁ ପର୍ବପର୍ବାଣୀ ପାଳନ କରାଯାଏ ସେଠି ଦିଆହେଇଛି। ଏଥିରେ ଗୋଟିଏ ଭୁଲ ଅଛି। ଏଇ ଯେଉଁ ବସନ୍ତରେ ମକର ସଂକ୍ରାନ୍ତି ଯେଉଁ ଲେଖା ହେଇଛି, ଏଇଠି ଭୁଲ ଅଛି। ଆମର ଯେଉଁ ମକର ସଂକ୍ରାନ୍ତି ଲେଖା ହେଇଛି ଏଇଟା, ସେଇଟା ଭୁଲ ଅଛି। ସେଇଟା ବସନ୍ତ ଋତୁରେ ରହିବ ନାହିଁ, ସେଠି ଆସିବ ଶୀତ ଋତୁକୁ। ଏଇଠି ଆମେ ଲେଖିବା ଶାମ୍ବ ଦଶମୀ ପୂର୍ବରୁ ଏଇଠି ଲେଖିଦେବା ସେ ମକର ସଂକ୍ରାନ୍ତିଟା। ଆମେ କେଉଁଠି ଗୋଟେ ଯୋଗ କରିଦେବା ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଏଇ ଶାମ୍ବ ଦଶମୀ ଖ୍ରୀଷ୍ଟ ମାସ କ'ଣ ଇଏ ରହିବ, ତା ସହିତ ଏଇଟା ଆଡ଼ ହେବ, ଏଇଟା ଏଇଠୁ କଟିବ, ଏ ପୃଷ୍ଠାରୁ କଟିବ। ତେଣୁ ଏଇ ଦୁଇଟି ପୃଷ୍ଠାରେ ଭୁଲ ଗୁଡ଼ିକ ଅଛି, ତମେମାନେ ସେଟା ସଂଶୋଧନ କରିଦେବ।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ କମ୍ବୁକ୍ 2027। DPP ଶିଶୁ ମନ୍ଦିର ସମିତି ଓ ସଂସ୍ଥାନ ପାଇଁ ନୂଆ ନୂଆ ବୁକ୍, ଜମ୍ବୋ କମ୍ବୁକ୍।
ଖମ୍ବୁକ୍।